ବିଳମ୍ବ ହେଉଛି ମୁଁ ବୁଝିପାରୁନାହିଁ। ଏବଂ ଏଇଟା ତ ଗୋଟେ କମ୍ପ୍ଲେକ୍ସ, ଜଟିଳ ପ୍ରକ୍ରିୟା। ପ୍ରଥମ କଥା ହେଲା ଯେ ଗୋଟେ ସନ୍ତ୍ରାସବାଦୀ ଆକ୍ରମଣ ହେଲା ଏବଂ ତା ପଛରେ ପାକିସ୍ତାନର ହାତ ଅଛି। ବର୍ତ୍ତମାନ ଭାରତର ପ୍ରତିକ୍ରିୟା କ'ଣ ହେବ? ଭାରତର ପ୍ରତିକ୍ରିୟା ଅଲରେଡ଼ି ହେଇସାରିଲାଣି। ସର୍ବଦଳୀୟ ବୈଠକ ଡାକିକି ଏବଂ ସହମତି ନେଇକିରି ତାପରେ ଯେଉଁ ଜଳ କ୍ଷେତ୍ରରେ ହେଉ ବା ସୀମା ସିଲ୍ କରିବା କ୍ଷେତ୍ରରେ ହେଉ ବା ଇଣ୍ଟରନ୍ୟାସନାଲ ଆଇସୋଲେସନ୍ ହେଉ, ଅଲରେଡ଼ି ଆକ୍ସନକୁ ଭାରତ ଗଲାଣି। ତେଣୁ ଆକ୍ସନର ଅର୍ଥ ଗୋଟେ ରଙ୍ଗ ନ୍ୟାରେଟିଭ୍ ତିଆରି ହେଉଛି ଯେ ଯୁଦ୍ଧ ହେଇଯିବ, ସାମରିକ ଆକ୍ରମଣ ହେଇଯିବ। ସାମରିକ ଆକ୍ରମଣ ହେଲେ ପାକିସ୍ତାନ କ'ଣ ଚୁପ୍ ବସିବ ନା? ଗୋଟେ ଫୁଲ୍ ସ୍କେଲ୍ ୱାର୍ ନା ଭାରତ ଚାହୁଁଛି? ତେଣୁ ଆପଣ ଯେତେବେଳେ ପିଓକେର ଲଞ୍ଚିଂ ପ୍ୟାଡ୍କୁ ଆଟାକ୍ କରିବେ, ସେତେବେଳେ ତ ପାକିସ୍ତାନ ଚୁପ୍ ବସିବନି ନା। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିକାଲି କରାଯିବ, ଆମେ କ'ଣ ଟାର୍ଗେଟ୍ କରିବାକୁ ଯାଉଛୁ। ଏଇ ଯେଉଁ ପ୍ରେସର ବର୍ତ୍ତମାନ ଆମେ ତିନିଟା କଥା ଭାରତବର୍ଷ କଲା। ଗୋଟେ ହେଲା ସମଗ୍ର ବିଶ୍ୱରେ ସମସ୍ତେ ନିନ୍ଦା କଲେ ସବୁ ରାଷ୍ଟ୍ର, ଏପରିକି ପାକିସ୍ତାନ ଯେଉଁମାନେ ବନ୍ଧୁ ରାଷ୍ଟ୍ର ମଧ୍ୟ। ତ ପାକିସ୍ତାନ ଆନ୍ତର୍ଜାତିକ ସ୍ତରରେ ଗ୍ଲୋବାଲି ଆଇସୋଲେଟ୍ ହେଲା। ଦ୍ୱିତୀୟ କଥା ହେଲା ଆମେ ଜଳ ଚୁକ୍ତି ଯେଉଁଟା ତାକୁ ତିନିଟା ଯୁଦ୍ଧ ପରେ ବାତିଲ କରିନଥିଲେ, ଆଜି କେପ୍ଟ ଇନ୍ ଆବେୟାନ୍ସ କଲେ, ସେଥିରେ ପାକିସ୍ତାନ ପ୍ରତିକ୍ରିୟା ପ୍ରକାଶ କଲା। ତୃତୀୟ କଥା, ସବୁଠୁ ବଡ଼ କଥା ହେଲା ଆଜି ସୁଦ୍ଧା ଯେଉଁ ଡେଭଲପମେଣ୍ଟ, ଯେଉଁଟା ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପ୍ୟାରେଡ଼ରେ, ତାପରେ ତାଙ୍କର ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଗୋଟେ ଆନ୍ତର୍ଜାତିକ ନିରପେକ୍ଷ ତଦନ୍ତ ଚାହୁଁଛୁ। ଏଇଟା ଗୋଟେ ପାକିସ୍ତାନର ଦୁର୍ବଳ ସ୍ଥିତିକି ପ୍ରମାଣ କଲା ଯେ କ'ଣ ସେଇଟା ଆମେ ଭାରତ କହୁଛି ଯେ ତମେ ୟା ପଛରେ ଅଛ, ତମର ଆଇଏସ୍ଆଇ ବା ଆର୍ମି ଏସବୁ ଟ୍ରେନିଂ ଦେଉଛନ୍ତି ବା ଭାରତ ଉପରେ ଯେତେ ସନ୍ତ୍ରାସବାଦୀ ଆକ୍ରମଣ ହେଇଛି, 2008 ହଉ ବା ୟୁରି ସେକ୍ଟର ହଉ ବା ଯେଉଁ ଯେଉଁ ଜାଗାରେ ବିଭିନ୍ନ ଇତିହାସରେ ଯେଥର ହେଇଛି, ସବୁଥର ପାକିସ୍ତାନର ଆଇଏସ୍ଆଇ ୟା ପଛରେ ଅଛି। ତ ଲସ୍କର-ଇ-ତୋଇବା ହଉ, ଅଲ କାଏଦା ହଉ ବା ବର୍ତ୍ତମାନ ନୂଆ ସଂଗଠନ ଟିଆର୍ଏଫ୍ ହଉ। ତେଣୁ ଆମ କଥାକୁ ଗ୍ରହଣ ନ କରିକି ବର୍ତ୍ତମାନ ତମେ ଆନ୍ତର୍ଜାତିକ ନିରପେକ୍ଷ ତଦନ୍ତ ସଂସ୍ଥା ତଦନ୍ତ କରନ୍ତୁ ଭାରତର ଅଭିଯୋଗକୁ, ୟାର ମାନେ କିଛି ହୁଏ ନା। ଜାତିସଂଘ ତଦନ୍ତ କରିବ ନାହିଁ। ଆମେ ଯେଉଁ ଏଭିଡେନ୍ସ ଅତୀତରେ ଦେଇଛୁ, ବର୍ତ୍ତମାନ ଦେଉଛୁ, ଆହୁରି ଦେବୁ, ତାକୁ ପାକିସ୍ତାନ ଅକାଟ୍ୟ ପ୍ରମାଣ ଦେଇକି ପ୍ରତ୍ୟାଖ୍ୟାନ କରୁ ନା, ଏଇଟା ମିଛ, ଏଇ କଥା କହୁ। ତେଣୁ ଏଇଟା ଗୋଟେ ଡେଫିନେଟଲି ପ୍ରଚଣ୍ଡ ପ୍ରେସର ପାକିସ୍ତାନ ଉପରେ। ତାର ସିଚୁଏସନକୁ ସେ ବଦଳି ଦେଇଛି, ତାର ସ୍ଥିତିକି ବଦଳି ଦେଇଛି। ନିରପେକ୍ଷ ତଦନ୍ତ ଦାବି କରିକି ସେଇଥିରେ ସେ ଏସ୍କେପ୍ କରିବାକୁ ଚାହୁଁଛି, ଖସିଯିବାକୁ ଚାହୁଁଛି ଏବଂ ସିଏ କହୁଛି ଯେ ବର୍ତ୍ତମାନ ମୁଁ ଏ କଥା କରିନାହିଁ, ତେଣୁ କରିଛି କି ନାହିଁ ତାକୁ ଅନ୍ୟମାନେ ତଦନ୍ତ କରିକି ଜଣାନ୍ତୁ। କେହି ଆନ୍ତର୍ଜାତିକ ସଂସ୍ଥା ରାଜି ହେବେନି।
ପାକିସ୍ତାନର ଯେଉଁଭଳି ଭାବେ ଡବଲ ଷ୍ଟାଣ୍ଡାର୍ଡ କଥା ଆସୁଛି, କେତେବେଳେ କହୁଛନ୍ତି କି ନିରପେକ୍ଷ ତଦନ୍ତ କରାଯାଉ, କେତେବେଳେ କହୁଛନ୍ତି ଆତଙ୍କବାଦକୁ ଆମେ ପାଳୁଥିଲୁ ସାର୍, କେତେବେଳେ କହୁଛନ୍ତି କି ଭାରତ ମାରିଥିଲା ସେମାନଙ୍କୁ ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତା ପଛରେ ଭାରତର ହାତ ଅଛି, କେତେବେଳେ କହୁଛନ୍ତି ଆମେ ମୁଁତୋଡ଼ ଜବାବ ଦେବୁ, ଆମେ ରକ୍ତର ନଦୀ ବୁହାଇବୁ। ଇଏ ହତାଶାର ପରିଲକ୍ଷଣ ବା ଲକ୍ଷଣ ବୋଲି କହିପାରିବା କି ପାକିସ୍ତାନର?
ନାଇଁ, ପାକିସ୍ତାନର ଷ୍ଟାଣ୍ଡଟା କ୍ଲିଅର ନୁହେଁ, ସେ ଟୋଟାଲ କନଫ୍ୟୁଜ୍ଡ। କାରଣ ତାଙ୍କ ଦେଶର ଯେଉଁ ରାଜନୀତି ଅଛି ସେ ଦ୍ୱନ୍ଦ୍ୱ ଭିତରେ ଅଛି। ଗୋଟାଏ ହେଉଛି ଆର୍ମିର ଟୋଟାଲ କଣ୍ଟ୍ରୋଲ, ଆର୍ମି ବିରୁଦ୍ଧରେ ରାଜନୈତିକ ଏଷ୍ଟାବ୍ଲିଶମେଣ୍ଟ ପ୍ରଚଣ୍ଡ ପରିମାଣରେ ଅଛି, ବିରୋଧୀ ଦଳମାନେ, ଅନ୍ୟ ଦଳମାନେ। ତା ସହିତ ପାକିସ୍ତାନ ଭିତରେ ଚାରିଆଡ଼େ ଅସନ୍ତୋଷ, ବେଲୁଚିସ୍ତାନ ହେଉ ବା ୱେଷ୍ଟର୍ଣ୍ଣ ବର୍ଡ଼ର, ଆଫଗାନିସ୍ତାନ ବର୍ଡ଼ର ହେଉ ବା ପିଓକେ ହେଉ। ତେଣୁ ଇଏ ସବୁକୁ ମ୍ୟାନେଜ୍ କରିବା ପାଇଁ ଏଇ ଯେଉଁ କାଣ୍ଡଟି ସେମାନେ କଲେ, ତାର ତିନୋଟି କାରଣ ଥିଲା, ଯାହା ଆମେ ଅତୀତରେ ଆଲୋଚନା କରିଛନ୍ତି ଦୁଇ ଦୁଇ ଥର ଆପଣଙ୍କ ଷ୍ଟୁଡ଼ିଓରେ। ଗୋଟାଏ ହେଲା ଭାରତବର୍ଷରେ ଉତ୍ତେଜନା ସୃଷ୍ଟି କରିବା, ସାମ୍ପ୍ରଦାୟିକ ବିଭାଜନ କରିବା, ଅସ୍ଥିରତା ସୃଷ୍ଟି କରିବା। ସେଥିରେ ସେମାନେ ସଫଳ ହେଲେ ନାହିଁ। ଭାରତବର୍ଷର ଜନସାଧାରଣ, ଇନକ୍ଲୁଡ଼ିଂ କାଶ୍ମୀର ଜନସାଧାରଣ, ଏହା ବିରୁଦ୍ଧରେ ଛିଡ଼ା ହେଲେ। ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଲା ଆମର ସିକ୍ୟୁରିଟି ଲାପ୍ସ ଥିଲା କି ନାହିଁ, ପୋଲିସ ଥିଲା କି ନାହିଁ, ସେ ତ ଅଲଗା ପ୍ରଶ୍ନ, ଭାରତ ତାର ସେ କଥା ବୁଝିବ। କିନ୍ତୁ ସେଇ ଆଳରେ ତମେ ଆକ୍ରମଣ କରିବ, ନିରୀହମାନଙ୍କୁ ହତ୍ୟା କରିବ, ନୂଆ କୌଶଳ ଯେଉଁଟା କଲେ ଯେ ନିରୀହ ଟୁରିଷ୍ଟମାନଙ୍କୁ, ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ଏଇଟା ଅତୀତରେ କେବେ ଦେଖାଯାଇନଥିଲା। ତେଣୁ ବର୍ତ୍ତମାନ କଥା ହେଉଛି ଭାରତର ଷ୍ଟ୍ରାଟେଜି କ'ଣ ହେବ? ଭାରତ ଷ୍ଟ୍ରାଟେଜି ଗୋଟେ ମଲ୍ଟି ଫ୍ରଣ୍ଟ ଷ୍ଟ୍ରାଟେଜି, ବହୁମୁଖୀ ଷ୍ଟ୍ରାଟେଜି, ରଣକୌଶଳ। ବିଭିନ୍ନ ଫ୍ରଣ୍ଟରେ ଭାରତ ଲଢ଼େଇ କରୁଛି, ପାକିସ୍ତାନକୁ ଆଇସୋଲେଟ୍ କରିବାକୁ ଚେଷ୍ଟା କରୁଛି। ତ କୂଟନୈତିକ ସ୍ତରରେ ଆମେ କଲେ, ଜଳ ସ୍ତରରେ, ଅର୍ଥନୈତିକ ସ୍ତରରେ ଆମେ କଲେ, ବାଣିଜ୍ୟିକ କାରବାର ବନ୍ଦ କଲେ ଏବଂ ତା ସହିତ ଇଣ୍ଟରନ୍ୟାସନାଲି ଆମେ ତାଙ୍କୁ ଆଇସୋଲେଟ୍ କଲେ। ଅଲରେଡ଼ି ସେଟା ଗୋଟେ କମ୍ପ୍ଲିଟ୍ ଅବସ୍ଥାକୁ ପହଞ୍ଚିଗଲା। ସେଇଥିରେ ପାକିସ୍ତାନ ବିଚଳିତ ହେଇକି ବର୍ତ୍ତମାନ ନିରପେକ୍ଷ ତଦନ୍ତ କଥା କହିଲା। ଏଇଟା ତା ପୋଜିସନଟା ଗୋଟେ ଦୁର୍ବଳ ପୋଜିସନକୁ ପ୍ରତିଫଳିତ କଲା। ଆପଣ ଯେଉଁ କଥା କହୁଛନ୍ତି ସେ ସ୍ୱୀକାର କଲେ, ତାଙ୍କର ଯିଏ ଅସିର ପ୍ରତିରକ୍ଷା ମନ୍ତ୍ରୀ, ସେ କହିଲେ ଆମେ ଟେରର ଇଣ୍ଡଷ୍ଟ୍ରି ଚଳାଉଥିଲୁ ସୋଭିଏତ ୟୁନିୟନର ବିରୁଦ୍ଧରେ ଆଫଗାନିସ୍ତାନରେ ଆମେରିକା କଥାରେ ପଡ଼ିକି, ଏବଂ 9/11 ଯେଉଁ ଟେରର ଆଟାକ୍ ହେଲା ଅଲକାଏଦାର, ତା ପଛରେ ଆମେ ଥିଲୁ, ଆମେ ତାକୁ ଲଜିଷ୍ଟିକ୍ ଗ୍ରାଉଣ୍ଡ ସବୁ ସମର୍ଥନ ଦେଉଥିଲୁ।
ତେଣୁ ବର୍ତ୍ତମାନ କଥା ହେଉଛି ଭାରତବର୍ଷର ଆକ୍ସନ୍ କ'ଣ ହେବ। ଯେଉଁ ନ୍ୟାରେଟିଭ୍ ତିଆରି ହେଉଛି, ଆକ୍ସନ୍ର ଅର୍ଥ ମିଲିଟାରୀ ଆକ୍ସନ୍, ସେଇଟା ନୁହେଁ। ଆକ୍ସନ୍ର ଅର୍ଥ ବିଭିନ୍ନ ପ୍ରକାରର ଆକ୍ସନ୍, ଯେଉଁଟା ଅଲରେଡ଼ି ଭାରତ ଆକ୍ସନ୍ ଭିତରକୁ ଯାଇସାରିଛି। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ସେଣ୍ଟିମେଣ୍ଟ ବିଲ୍ଡଅପ୍ ହେଉଛି ଯେ ଆମେ ଗୋଟେ ମିଲିଟାରୀ ଆକ୍ସନ୍ କରିବା। ମିଲିଟାରୀ ଆକ୍ସନ୍ ଏତେ ସହଜ ସରଳ ବା ଗୋଟେ ସରଳ ରେଖାରେ ଚାଲି ଯାଇକି ଗୋଟେ କେଉଁଠି ଆଟାକ୍ କରିଦେଲେ ସନ୍ତ୍ରାସବାଦର ମୂଳୋତ୍ପାଟନ ହେଇଯିବ, ସେଇଭଳିଆ ଭ୍ରାନ୍ତ ଧାରଣା କାହା ଭିତରେ ରହିବା ଉଚିତ ନୁହେଁ। ଏଇଟା ଗୋଟେ ଜଟିଳ ପ୍ରକ୍ରିୟା। ତାର ରଣକୌଶଳ ଆର୍ମି, ଗଭର୍ଣ୍ଣମେଣ୍ଟ, ଇଣ୍ଟେଲିଜେନ୍ସ ସେ ଗୋଟେ କୋଅର୍ଡିନେସନ୍ କରିକି କରାଯିବ ଯେ ସନ୍ତ୍ରାସବାଦୀ ମାନେ କେଉଁଠି ଅଛନ୍ତି, ତାଙ୍କୁ କେମିତି ନିପାତ କରାଯିବ। ତେଣୁ ଖାଲି ନିପାତ କରିଦେଲେ ଆଉ ସନ୍ତ୍ରାସବାଦୀ ଜନ୍ମ ନେବେ ନାହିଁ, ସେ କଥା ନୁହେଁ। ଯେଉଁମାନେ ଭାରତବର୍ଷର ନିରୀହ ନାଗରିକଙ୍କୁ ହତ୍ୟା କରିଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଦଣ୍ଡ ଦେବା ବା ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ଇଏ ଗୋଟେ କଥା। କିନ୍ତୁ ତାର ରୂପରେଖ କ'ଣ ହେବ, ତାକୁ ଆମେ ଟିଭି ଷ୍ଟୁଡ଼ିଓରେ ବସିକି ଆଲୋଚନା କରିପାରିବା ନାହିଁ। ସେଟା ପିଓକେରେ ଆଟାକ୍ ହେବ କି ଆଉ କେଉଁଠି ହେବ କି ହେବ ନାହିଁ କି ଆଉ କେଉଁ ତରିକା ଆପଣାଇବେ, ସେ ରହିବ। ଦ୍ୱିତୀୟ କଥା ହେଲା, ଯେଉଁ ଇଣ୍ଡକ୍ଟ୍ରିନେସନ୍ ସେମାନେ କରୁଛନ୍ତି, ଆଇଡ଼ିଓଲୋଜିକାଲ ମୋଟିଭେସନ୍ ଦେଉଛନ୍ତି ଏବଂ ଗରିବ ଦରିଦ୍ର ଶ୍ରେଣୀର ଯେଉଁ ପିଲାମାନେ, ଯୁବକମାନେ, ତାଙ୍କୁ ଯେଉଁ ଭୁଲ ବାଟରେ ନେଉଛନ୍ତି, ହିଂସା, ଦ୍ୱେଷ, ଘୃଣା, ସନ୍ତ୍ରାସବାଦ ବାଟରେ ନେଉଛନ୍ତି, ତାକୁ କେମିତି ରୋକାଯାଇପାରିବ? ପର୍ଟିକୁଲାରଲି ଜାମ୍ମୁ କାଶ୍ମୀରରେ ଯେଉଁ ଯୁବକମାନେ ଉଦ୍ଭ୍ରାନ୍ତ ହେବେ, ତାକୁ ଭାରତବର୍ଷର ରାଷ୍ଟ୍ର କେମିତି ଶିକ୍ଷା ମାଧ୍ୟମରେ ବା ସେନ୍ସିଟାଇଜେସନ୍ ମାଧ୍ୟମରେ କେମିତି କରିବ? ଏଇଟା ମେନ୍ ଆଟାକ୍ କରିବାର କାରଣ ହେଉଛି, ଯେତେବେଳେ ଗୋଟେ ଟୁରିଷ୍ଟ ଅର୍ଥନୀତିଟା ଗ୍ରୋ କରୁଥିଲା, 2.5 କୋଟି ଲୋକ ଗତ ବର୍ଷ ଯାଇଥିଲେ, ଏ ବର୍ଷ ଆହୁରି ଅଧିକ ଯାଇଥାନ୍ତେ ଏବଂ ତାଙ୍କର ଏନଗେଜମେଣ୍ଟ ସେମାନେ ପାଉଥିଲେ। ତ ଏନଗେଜ ହେଲା ଫଳରେ ଆଉ ସନ୍ତ୍ରାସବାଦ ଆଡ଼କୁ ମୁହାଁଇବେ ନାହିଁ। ଏଇଟା ବଡ଼ ବିପଦ ହେଲା ଲସ୍କର ଇ ତୋଇବାକୁ, ବଡ଼ ବିପଦ ହେଲା ହାଫିଜ ସଇଦ କି, ବଡ଼ ବିପଦ ହେଲା ଭାରତବର୍ଷର ଶତ୍ରୁ ଯିଏ ଆଇଏସ୍ଆଇ ଏବଂ ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ।
ଠିକ ଅଛି ସାର୍।